ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୁଁ ଆପଣଙ୍କ ପ୍ରିୟ ପ୍ରଭୁଚରଣ ଆପଣଙ୍କୁ ପିସି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ନବଗ୍ରହ, 12 ରାଶି, 27 ନକ୍ଷତ୍ରକୁ ନେଇକି ପୁନର୍ଭାବରେ ଚାଲିଛି। ଆମେ ଆଲୋଚନା ଚକ୍ରରେ ରଖିଥିଲେ ଜ୍ୟୋତିଷ ଶାସ୍ତ୍ରରେ ନବଗ୍ରହଙ୍କର ଯଦି କୌଣସି ଗ୍ରହ ଖରାପ ପଡ଼ିଲା, ଗ୍ରହ ଜାତକରେ ଖରାପ ଅଛି, ତା ପାଇଁ କ'ଣ ପ୍ରତିକାର। ମୁଁ ପୂର୍ବ ପର୍ଯ୍ୟାୟରେ ଆଲୋଚନା କରିଥିଲି ବୁଧ ମହାଗ୍ରହ, ବୁଦ୍ଧ ଦେବଙ୍କର ଉପାୟ। ଆଜି ଆଲୋଚନା କରିବି ବୃହସ୍ପତି ଦେବଗୁରୁ। ତ ପ୍ରଥମେ ଆମେ ପ୍ରଣାମ କରିବା ସେଇ ଅନନ୍ତ ସଚିଦାନନ୍ଦମୟ ବୃହସ୍ପତି ଦେବଙ୍କୁ ଏବଂ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦେବାନାଂ ଚ ଋଷୀଣାଂ ଚ ଗୁରୁଂ କାଞ୍ଚନ ସନିଭಂ ବୋଧିଭୂତଂ ତ୍ରିଲୋକେଶଂ ତଂ ନମାମି ବୃହସ୍ପତିମ୍। ଓମ୍ ଶ୍ରୀ ବୃହସ୍ପତି ଦେବାୟ ନମଃ। ପ୍ରଣାମ ସେଇ ସଚିଦାନନ୍ଦମୟ ଦେବଗୁରୁ, ଜୀବ ଜୀବ ଉପରେ ଯାହାର ଦୟା ଥାଏ, ସଦା ସର୍ବଦା ଧର୍ମ କର୍ମର କାରକ ଶ୍ରୀ ବୃହସ୍ପତି ମହାରାଜ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ବୃହସ୍ପତି ହେଉଛନ୍ତି ଦେବତାମାନଙ୍କ ଗୁରୁ। ବୃହସ୍ପତି ବା ଇଂଲିଶରେ ଜୁପିଟର ଗ୍ରହ ଯେଉଁଟାକୁ କୁହାଯାଏ। ଆପଣମାନଙ୍କ ଜୀବନରେ ବୃହସ୍ପତିଙ୍କର ଏହମିୟତ ହିସ୍ସା ଅଛି। ଧାର୍ମିକ ଜଣେ ଅତ୍ୟାଧିକ ଧାର୍ମିକ ଆପଣ ଦେଖିବେ ତାଙ୍କ ଜାତକରେ ବୃହସ୍ପତି ବହୁତ ବଢ଼ିଆ ଥିବ। ଜଣେ ଧର୍ମପ୍ରିୟ, ଧର୍ମ କର୍ମ, ଧର୍ମପ୍ରିୟ, ସାଧୁସନ୍ଥ ପ୍ରିୟ, ବ୍ରାହ୍ମଣ ପ୍ରିୟ, ଇଏ ସବୁ ବୃହସ୍ପତିଙ୍କର କୃପା। ଯିଏ ଧର୍ମ ପ୍ରଦାନ କରନ୍ତି, କର୍ମ ପ୍ରଦାନ କରନ୍ତି, ନିଜର ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ସମାଜ ସାଙ୍ଗରେ ମଧ୍ୟ ଯେଉଁ ବ୍ୟକ୍ତି ବିଶେଷ ଲଢ଼ିଯାଏ, ସେ ହେଉଛି ବୃହସ୍ପତିଙ୍କର ଆଶୀର୍ବାଦ। ବୃହସ୍ପତି ଦେବ ତାପରେ କୃପା କରନ୍ତି। ତାଙ୍କର ବୃହସ୍ପତିଙ୍କ ପ୍ରତି ତାଙ୍କର ବହୁତ ବଢ଼ିଆ ଲିଙ୍କ ଥାଏ। ମୋ ପ୍ରିୟ ଦର୍ଶକ ବନ୍ଧୁଗଣ, ବୃହସ୍ପତି ଦେବଙ୍କୁ ଯଦି ଜାତକରେ ଆପଣ ବୃହସ୍ପତି ସମସ୍ୟା କରୁଛନ୍ତି ବା ଆପଣଙ୍କୁ କୁଦୃଷ୍ଟି ଦେଇଛନ୍ତି ବା ଆପଣଙ୍କ ପ୍ରତି କୌଣସି ଖରାପ ଫଳ ପ୍ରଦାନ କରୁଛନ୍ତି, ନୀଚ ଅଛନ୍ତି, କ'ଣ କରିବେ? ଫଳ ତ ଆପଣ କରିବେ କ'ଣ ନା, ପ୍ରଥମ ମହା ଉପାୟ ହେଲା ଗୋଟିଏ ଓସ୍ତ ଗଛଟେ ଲଗେଇବେ ବୃହସ୍ପତି ବା ସନ୍ତୁଷ୍ଟ କରିବା ପାଇଁ। ଗୋଟେ ଛୋଟ ଓସ୍ତ ଗଛ ଲଗାନ୍ତୁ, ତାର ଯତ୍ନ ନେବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କ ଜାତକରେ ବୃହସ୍ପତି ଯେତେ ବି ଖରାପ ଥାନ୍ତୁ, ଆପଣଙ୍କୁ ଭଲ ଫଳ ଦେବା ଆରମ୍ଭ କରିବେ, ଗ୍ୟାରେଣ୍ଟି ଆଜ୍ଞା। ବୃହସ୍ପତି ଆପଣଙ୍କୁ ଭଲ ଫଳ ଦେବାକୁ କେତେବେଳେ ଆରମ୍ଭ କରିବେ? ଯେତେବେଳେ ଆପଣ ଗୋଟେ ଛୋଟିଆ ଓସ୍ତ ଗଛଟେ ଲଗେଇବେ, ତାର ପିଲା ଭଳିଆ ଯତ୍ନ ନେବେ, ତାକୁ ବଡ଼ କରିବେ, ଆପଣଙ୍କ ଉପରେ ସେ କୃପା ଦେବା ଆରମ୍ଭ କରିବେ। କରନ୍ତୁ, ଫଳପ୍ରାପ୍ତ ହେବ, ଧର୍ମ ବି ବଢ଼ିଯିବ, ବିଶ୍ୱାସ ବି ବଢ଼ିଯିବ। ଦ୍ୱିତୀୟ ଉପାୟ, କେଶର, ଭଲ କେଶର ଯେଉଁଟାକୁ ସାଫ୍ରନ୍ କହନ୍ତି, କେଶରଟିକୁ ଗୋଟିଏ ରୂପା ପାତ୍ରରେ ତାକୁ ଘୋରିଦେବେ। ଏମିତି ଘୋରିଦେଲେ ଗୋଟେ ରୂପା ପ୍ଲେଟ୍ ଆଣିବେ, ସେଥିରେ ଗୋଟେ କେଶର ଦୁଇଟା ପକେଇକି ସେଥିରେ ଗଙ୍ଗା ଜଳ ଟିକେ ପକେଇକି ଘୋରିଦେଲେ। ଘୋରି ଦେଇକି ପ୍ରଥମେ କପାଳରେ ତିଳକ କରିବେ, ନାଭି, ଆପଣଙ୍କର ନାଭିରେ ଟିକେ ତିଳକ ଲଗାଇବେ, କେଶରର ତିଳକ ନାଭିରେ କରିବେ। ତୃତୀୟ ହେଲା ଜିଭ, ଜିଭ ତଳେ ବା ନହେଲେ ଜିଭ ଟପ୍ରେ ଲଗାଇବେ। କଣ୍ଟିନ୍ୟୁ କରନ୍ତୁ, ବୃହସ୍ପତି ଆପଣଙ୍କ ଉପରେ କୃପା ପ୍ରାପ୍ତ କରିବେ। ଶୁଣନ୍ତୁ, ଏ ଉପାୟ ସବୁ ବହୁତ ବହୁତ ସୁନ୍ଦର ଉପାୟ। ଆମେ ପ୍ରତିକାର ଦେଇକି ମୁଁ ଲୋକଙ୍କୁ ଦେଖିଛି ଆଉ ରେଜଲ୍ଟ ଭଲ ମଧ୍ୟ ଆସିଛି। ତାପରେ ତୃତୀୟ ନମ୍ବର ମହା ଉପାୟ, ପ୍ରଥମ ଉପାୟ ଗଲା, ଦ୍ୱିତୀୟ ଉପାୟ ଗଲା, ତୃତୀୟ ନମ୍ବର ମହା ଉପାୟରେ ଆପଣ ବିଷ୍ଣୁ ସହସ୍ର ନାମ ଯଦି ପାଠ କରିବେ, ତାହେଲେ ବୃହସ୍ପତି ଦେବ ଆପଣଙ୍କ ଉପରେ କୃପା ପ୍ରାପ୍ତ କରିବେ। ତତ୍ସହିତ ହରିବଂଶ ଶୁଣନ୍ତୁ। ହରିବଂଶ କେଉଁ ଆପଣ ବ୍ରାହ୍ମଣଙ୍କୁ ଆଣିକି ହରିବଂଶ ଯଦି ଆପଣ କଣ୍ଟିନ୍ୟୁ ଶୁଣୁଛନ୍ତି, ତାହେଲେ ବୃହସ୍ପତି ଆପଣଙ୍କ ଉପରେ କୃପା କରିବେ। ଯଦି ନେଗେଟିଭ୍ ଅଛନ୍ତି ତାହେଲେ ପଜିଟିଭ୍ ହେଇଯିବ। ଏବଂ ପଞ୍ଚମ ନମ୍ବର, ଚତୁର୍ଥ ନମ୍ବର, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଉପାୟ। ଚତୁର୍ଥ ଉପାୟରେ ଆପଣ ଭୈରବ ମନ୍ଦିରରେ, ମହାକାଳ ଭୈରବ ବା ମହାଦେବ, ମହାକାଳ ଭୈରବ ମନ୍ଦିର, ସ୍ୱତନ୍ତ୍ର ଭୈରବ ମନ୍ଦିର ଅଛି, ଭୈରବ ମନ୍ଦିରରେ ଆପଣ ଯଦି ପୂଜାର୍ଚ୍ଚନା କରନ୍ତି ତାହେଲେ ବୃହସ୍ପତି ଆପଣଙ୍କର ପଜିଟିଭ୍ ହେବାରେ ଲାଗିବ। ଏବଂ ଆସନ୍ତୁ 1 2 3 4 5 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟ ହେଲା ହରଡ଼ ଡାଲି, ସୁବର୍ଣ୍ଣ, ବେଦ ବା ଗ୍ରନ୍ଥ, ଭଗବତ ଗୀତା ଯାହା ବି ହେଉ, ପଜିଟିଭ ଧାର୍ମିକ ପୁସ୍ତକ, ହଳଦୀ ଧର୍ମ ସ୍ଥାନରେ ଦାନ ଦିଅନ୍ତୁ। ବୃହସ୍ପତି ଆପଣଙ୍କ ଉପରେ କୃପା କରିବାରେ ଲାଗିବେ। ଏଇ 5 ନମ୍ବର ଉପାୟଟା ଆପଣଙ୍କୁ ବହୁତ ଭଲ ଫଳ ଦେବ। ଏ ଯାହା ବି କହିଲି ସବୁ ଭଲ ଫଳ ଦେବ ଆପଣଙ୍କୁ। ଆପଣ କେବଳ ନିଜ ଜୀବନରେ ଉଦ୍ଧାର କରିବାର ଅଛି। ଆପଣ ହରଡ଼ ଡାଲି, ସୁବର୍ଣ୍ଣ, ହଳଦୀ, ଧର୍ମ ପୁସ୍ତକ ବା ଧାର୍ମିକ ବୁକ୍ସ କିଛି ଆପଣ ଗୋଟେ ଧର୍ମ ଜାଗାରେ ନେଇକି ଦାନ କରିଦିଅନ୍ତୁ।
ଆପଣଙ୍କ ଲାଇଫରେ ଯଦି ଜାତକର ସମସ୍ୟା ଥିବ ତାହେଲେ ଆପଣଙ୍କ ସମସ୍ୟାର ସମାଧାନ ହେବାରେ ଲାଗିବ। ବୃହସ୍ପତି ଦେବ ଆପଣଙ୍କୁ କୃପା କରିବେ। ଏବଂ ଆପଣ ବୃହସ୍ପତି ଦେବଙ୍କର ରତ୍ନ ମଧ୍ୟ ଧାରଣ କରିପାରନ୍ତି ଭଲ ଥିଲେ। କ'ଣ ଆହୁରି ଭଲ ବଳ ହେଇଯିବ? ପୋଖରାଜ, ୟେଲୋ ସାଫାୟାର, ପୋଖରାଜ ରତ୍ନଟା ଆପଣ ଧାରଣ କରନ୍ତୁ ଇଣ୍ଡେକ୍ସ ଫିଙ୍ଗରରେ। ପୋଖରାଜ ରତ୍ନ ଇଣ୍ଡେକ୍ସ ଫିଙ୍ଗରରେ ଧାରଣ କରିବେ, ଗୋଲ୍ଡ କିମ୍ବା ପଞ୍ଚଧାତୁ ବ୍ରୋଞ୍ଜରେ ଧାରଣ କରିପାରିବେ। ଦେଖନ୍ତୁ ଆପଣଙ୍କର ଲାଇଫରେ କ'ଣ ଭାଗ୍ୟଚକ୍ର ହେଲା। ବୃହସ୍ପତି ଆସିଲେ ଧନ ବି ଆସିବ, ଲକ୍ଷ୍ମୀ ବି ଆସିବେ, ତତ୍ସହିତ ବିଚାର ମଧ୍ୟ ଆସିବ, ଧାର୍ମିକ ବିଚାର। ମୋ ପ୍ରିୟ ଦର୍ଶକ ବନ୍ଧୁଗଣ, ଜାତକ, ଜ୍ୟୋତିଷ ଏବଂ ଭାଗ୍ୟ ଏସବୁ ଜିନିଷ ଆପଣ ହିଁ ଉଦୟ କରିପାରିବେ, ଆମେ କେବଳ ମାଧ୍ୟମ ମାତ୍ର। ଆଜି ପାଇଁ ଏତିକି। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, like, subscribe, share and comment. ଯଦି ଅସୁବିଧା ଅଛି କଲ୍ କରିପାରନ୍ତି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।